ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଇଠି ଯେମିତି ଦେଖିପାରୁଥିବେ, ଏଇଠି ଆମର ଶନିଚର ମେଳା ହେଉଛି। ଏଇଟା ହେଲା ଇଭିନିଂର ଭିଡ଼ିଓ, ମାନେ ସନ୍ଧ୍ୟାବେଳେ ଆମର ଏଇଠି ମାନେ ମେଳା ହୁଏ ଆମ ଘରେ, ମାନେ ମାସକୁ ଥରେ ହୁଏ। ତାପରେ ଏଇଠି ମାନେ ଆମର ମେଳା ହେଉଛି। ଆଉ ଆପଣମାନେ ଯେମିତି ଜାଣିଥିବେ, ମୁଁ ଆସିଛି ମାନେ ଯାତ୍ରା ଟାଇମ୍ରେ ଆସିଥିଲି ପରେ ଘରକୁ। ତା ଏଠି ଦେଖିପାରୁଥିବେ ମେଳା ହେଉଛି।
ନୃତ୍ୟ ଯୋଗରାଜं ଚ ନମସ୍ତେ ଜ୍ଞାନନେତ୍ରं କଶ୍ୟପନ୍ତସୁ। ହରି ତ୍ରିପୁତ୍ର ଛାଡ଼ିଗଲେ ମଲେ କି ହଜିଲେ କିଛି ନ ଜାଣିଲେ ତିଳେ ଶନି ବୋଇଲେ ମାନ ତୁ ମେଳା ପାଞ୍ଚ ଗୋଟି ତ୍ରିପୁତ୍ର ମିଳି ଯିବେ ଆସି ତୋ ପାଶ ରତ୍ନ ହୋଇ ପୂର୍ଣ୍ଣ ବନ୍ଧୁବାନ୍ଧବ ନିଶ୍ଚୟ ଯିବେଟି ନିଶ୍ଚୟ ଗଣ ନମନ୍ତ ଶୁଣି ସେ ଅନ୍ଧ ମେଳା ଶେଷ କଲା ଭକତି ଅନ୍ତରେ ଦଣ୍ଡ ପ୍ରଣାମ
ସେଠି ବସି ଦେଖୁନୁ।
ବର ଦେଲେ ଶନି ଯାଅ ଏବେ ଅନ୍ଧ ଧୀରେ ପୁତ୍ର ହାରିଯା ତୋର ମିଳିବେ ପଥରେ ପାଞ୍ଚ ମେଳା ତ ଏବେ କେବେ ନ କରିବୁ ହେଳା ଆମ୍ଭ ନାମକୁ ତୁ କରୁଥିବୁ ମାଳା ଆମ୍ଭ ତିନିଙ୍କ ନାମ।
ଆଇଛି ଲସି ଜୁସ୍ ଆଇଛି। ଖୋଲିଆ ମାଉସୀ ଡାକୁନୁ।
ସିଏ କହନ୍ତି ଲସି ଆଇଛି ନା ଜୁସ୍
କରିବି।
ଖଡ଼ ସେ ଦେଖୁନୁ ନଳ ନ ପସନ୍ଦ ଶୋଷି ଇଏ କାହା ପାଇଁ ହେଇଛି? ତୋଡ଼ ଯେ ତୋଡ଼।
କିଏ ଆଣିଛି ବା?
କିଏ ଆଣିଛି?
କିଏ ଜୁସ୍ କିଏ ଆଣିଛି ଧନ?
ଧ ଧ ଧ, ନଳ ଧ, ନଳ ଧ।
ଜୁସ୍ କିଏ ଆଣିଛି?
ଧ ଧ, ଶୋଷ ଶୋଷ ଶୋଷ।
ଥୋଇ ଥୋଇ ଦେ, ତଳେ ଥୋଇ ଦେ ପୁ।
ତଳେ ଥୋଉନୁ। ବସ ବସ।
ଦେଖା, ହଁ ଦେଖୁଛି। ହାଟ ଏଡଭାନ୍ସରେ। ଓହୋ, କଣ ଆଇଲ?
ଲସି ତୁ ଆଣିଛୁ? କଥା ସାଡେ ଶୁଣୁନ।
ତୋରି ପାଇଁ ଆଇଛି, ଆଉ ନାହିଁ।
ତୁ ଆଣିଛୁ?
ହଁ, ମୁଁ ଆଣିଛି। ମୁଁ ମତେ ଆପା ଦେଲୁ, ମୁଁ ଆଣିଛି ବା। ମାସି ଆଣିଛି। ଆପା ଦେ, ଆପା ଦେ। ନା, ତୁ ଖା। ଆପା ଦେ। ଆମର ଆପା ଦଉନୁ, ମାସି ଆପା ଦେ। ଏ ବାପା ପୋଛି ଦଉଛି।
ପୋଛି ପକଉଛି।
ଭଲ ଲାଗୁଛି। ତଳେ ଅଛି।
ଏଇ ଭିଜି ଯାଇଛୁ ତଳେ।
ତ ଖାଇ ସେ ପିଇ ସାରେ ଦେ, ଗୋଟେ ବଡ ଚାମଚ ଦେ।
ସେଇଥିରେ ଖାଉ।
ଗଞ୍ଜି ଆଣିଛୁ? କହୁଛି ଗଞ୍ଜି ନା ଗଞ୍ଜି।
ଆଉ ପିଇ ସାରି ଦେବି, ପିଇ ସାରିଲେ ପିଇବୁ ଆଉ।
ହେଲେ ହେଇଛି ଆଡେ ସାଡେ କଣ ବୁଆଣ ବ୍ୟାଗ ଧରନି।
ତୁ ଜାଣୁ ଦେଖୁ।
ଛୋଟ ଦେଖାଯାଉଥିଲା। ପିନ୍ଧିବୁ, ପିନ୍ଧିବୁ।
ଏ ଢାଳିଲୁ, ଏ ଢାଳେ। ଏ ହେ ହେ, ଏଇଟା କିଏ?
ଆଉ ପିଇବନି, ତାର ହେଇଗଲା।
ପିଇଦେ, ପିଇଦେ ମତେ।
ନା, ରେଡି ଆଉ।
ହେଇଛି।
ରଖିଦେ, ଘରୁ ଗଲେ ପିନ୍ଧିଯିବୁ।
ଦେନି ପେଣ୍ଡେଟା।
ମୁଁ ତାକୁ ଦେଖେଇବ ସାଧା ପିନ୍ଧିବ।
ଡେଲି ସେ ଗଲେନି।
ହେଇଛି, ହେଇଛି, ହେଇଛି। ଦେଖା, ଦେଖା, ନାଚି ଗଲୁ ଟିକେ ଦେଖିଆ।
ଏ
ନଷ୍ଟ ହେଇଯିବ।
ଆଉ ଗୋଟେ ଡ୍ରେସ୍ ଅଛି ବା।
ଆଉ ଗୋଟେ ଡ୍ରେସ୍ ନେ। ଝିଅ ଲିଟୁ ଘରକୁ ଆସିକିରି ନାଚୁଛି ଆସିକିରି। ଆଇଛି ତାକୁ ଖୋଜି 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 ତାକୁ ପାଉନି। ସେ ଆସିକି ଲିଟୁ ଘରେ ନାଚିଲାଣି। ଆଉ ଦୁଇ ତାଲା ଉପରେ ଅଛି। ତାପରେ ସିଡ଼ି ଚଢ଼ିବା ମୁଁ ଦେହ ମୁଣ୍ଡ କଣ ଯାଉଛି। କୋଉଠି ଅଛି ସେ? ହେ ହେ, ସିଏ ଆସି ନାଚୁଛି, ମୁଁ ତା କେଇଟା ଖୋଜି। ଏଟା କିଏ ସଇ?
ସବୁ ଦେଖନ୍ତୁ ତଳେ ଆମ ଘର। ମଇଁଷି ଦେଖେଇବି? ଓହୋ, ସେଠି ମଇଁଷି ବନ୍ଧା ହେଇଛି ତ, କହୁଛି ମଇଁଷି ଦେଖେଇବି। ଆଉ ଗୋଟେ ମଇଁଷି। ହଁ, ସେଟା ଆମ ଘର, କାଳୀଙ୍କ ଘର। କାଳୀଙ୍କ ଘରେ ପାରା ଉଡ଼ୁଛି ଦେଖ। କାଳୀଙ୍କ ଘରେ ପାରା ଉଡ଼ୁଛି। କାଳୀ ମାଉସୀ ଘରେ ପାରା। ପୁଣି ଯିବା ଆମ୍ବ ପାଇଁ ବୋଲି, ଆମ୍ବ ପାଇଁ ଯାଇପାରୁନି। ସବୁବେଳେ କହୁଛି ଆମ୍ବ ପାଇଁ ଯିବି, କିନ୍ତୁ ଆମ୍ବ ପାଇଁ ଯାଇପାରୁନି। ଆମ୍ବ ଆଣିଲେ ଆମ୍ବୁଲ କରି ନେବା। ଚାଲି ଯିବା ବା, ଏଇଠି ଛାତ ଅଛି, ଫାଙ୍କା ଅଛି, ଚାଲି ଯିବା ଭାରି। ଖଟି ହବ ଏଇଠି। ଚିକେନ ଆସି ଏମିତି କନିଆ ଡାକରାରେ ଆମ ଘରୁ ଖାଇବାକୁ। ଚିପୁଲା ବେଳୁ ଲେମ୍ବୁ ପାଣି ବାହାରୁନି।
ଏବେ ଲେମ୍ବୁ କଷି ଫୁଲ ଟାଇମ୍ ଆଉ।
ଆହୁରି ସେ ବଡ଼ ବଡ଼ ହବ।
କାଇଁ ଆଣିଛ ଖଟ?
ଏବେ ଚାଖନା।
ଚାଟିବାକୁ।
ଚିକେନ ଆସିଛି କନିଆ ଡାକରାରେ ଖାଇବାକୁ। ଦେଖେ କାଳିର, ଆଉ କିଛି ଦିନ କାଳିର ହେଇଯିବ ବୋଧେ। କାହା ଫୋନ ଦେବି? ତୋ ଫୋନ କାଇଁ? ସେ କୁଆଡ଼େ ଗଲା କିଲୋ ମୋ ଝୁଅ?
ତୋ ଝିଅକୁ ଡାକୁନୁ, ଖାଇବ।
ହଁ, ହେଟା ଖାଇବନି, ଭଳିଆ ଭଳିଆ କରିବ। ଆର ରହିଲା ଆଉ ମାସେ, ଆଉ ଆର ରହିଲା ଆଉ 2 ମାସେ। କିଏ କାହା ଘରକୁ ଯିବ? ଇଏ ବାଡ଼ୁ ଅଛି ବୋଲି ଚିକୁକୁ ଡାକିଦେଲା। ଚିକୁ ବିଦା ହେଇ ପଡ଼ିଲେ କାକୁ କିଏ ଡାକିବ? ତା ବୋଉ ଡାକିବ। ତୁ ଆସିବୁ ଭାରି ଶାଶୁ ଘରୁ? ଏ କାଇଁ କନ୍ୟା ଡାକରା ହେଲା ବେଳକୁ। ଦେଖି ଟିକେ, ଦେଖି ଟିକେ, କାଳି ବଦନ ଟିକେ ଦେଖିଲ। ଖା ନା, ଆଇଁଷ ଅଛି। କଣ ଆଇଁଷ? ଆଇଁଷ ଖାଇଯା, ଖାଇଯା।